ହ୍ୟାଲୋ ସାଙ୍ଗମାନେ, ମୁଁ ଶରତ। ତ ମୋ ଚ୍ୟାନେଲ୍ ବାଲେଶ୍ୱର ଖଟିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମର ଆକ୍ଚୁଆଲି କାଲି ପ୍ଲାନ୍ ଥିଲା ଗଡ଼ଚଣ୍ଡୀ ଯିବାର। ତ ମୁଁ ବର୍ତ୍ତମାନ ବି ମୋ ମାମୁଁଙ୍କ ଘରେ ଅଛି। ତ ଆମର କାଲି ପ୍ଲାନିଂ ଥିଲା କି ଗଡ଼ଚଣ୍ଡୀ ଯିବା ପାଇଁ। ତ ଯେହେତୁ ଆପଣମାନେ ଜାଣିଛନ୍ତି, ଓଡ଼ିଶା ସାରା ଲଘୁଚାପ ଜାରି ଅଛି, ବର୍ତ୍ତମାନ ବର୍ଷା ବହୁତ ଜୋରରେ ଚାରିଆଡ଼େ ହେଉଛି। ତ ବର୍ଷା ପାଇଁ କାଲି ଆମର ଗଡ଼ଚଣ୍ଡୀ ଯିବାର କ୍ୟାନସଲ୍ ହେଇଯାଇଥିଲା। ତ ତଥାପି ଆମେ ଆପଣଙ୍କ ପାଇଁ କିଛି ଗୋଟେ ବ୍ଲଗିଂ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରୁଥିଲୁ, ଯେଉଁଟାକି ଆମେ କାଲି ଶୁଆସାରି ପାହାଡ଼କୁ ଯାଇକି ବନେଇଥିଲୁ ସେ ବ୍ଲଗିଂ ଭିଡ଼ିଓ। ତ ସେଠୁ ଆସିଲା ପରେ ବି ଆମେ ଘରେ ଡିସାଇଡ଼୍ କରୁଥିଲୁ କି ମାମୁଁ ପୁଅମାନେ, ଭାଇମାନେ କହୁଥିଲେ କି ଭାଇ ଚାଲ ସେଠି ଯିବା, ଆମେ ଗଡ଼ଚଣ୍ଡୀ ଯିବା। ତ ସେଠି ବହୁତ ଭଲ ଭ୍ୟୁ ରହିଛି ମାଆଙ୍କର, ଆଉ ସେଠି ବି ଝରଣା ରହିଛି। ସେଠି ବି ଲୋକମାନେ ଯାଇକି ବହୁତ ଭଲ ଗାଧାଗୁଧି କରନ୍ତି। ସେଠି ବହୁତ ବହୁତ ଭଲ ହିଁ ଭ୍ୟୁ ଅଛି। ଭାଇମାନେ କହୁଥିଲେ କି ସେଠି ଯିବା ପାଇଁ, ଭାଇ ଚାଲ ଯିବା ବୋଲି। ତ ସକାଳୁ ଯେତେବେଳେ ମୁଁ ଉଠିଲି, ତ ମୁଁ ବି ମାଇଣ୍ଡରେ ରଖିଥିଲି ସେଠି ଯାଇକି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବି ବୋଲି। ତ ଉଠିଲା ବେଳକୁ ଯେତେବେଳେ ଦେଖିଲି ଯେ ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ଆମେ ଆଉ ଯିବା ପାଇଁ ସେଠିକି ଇଚ୍ଛା ହେଲାନି। ତ କାହିଁକିନା ଡିଷ୍ଟାନ୍ସ ବହୁତ ରହୁଛି, ନହେଲେ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଯିବା ପାଇଁ। ତ ଡିଷ୍ଟାନ୍ସ ଅଧିକା ରହୁଛି, 25-30 କିଲୋମିଟର ପାଖାପାଖି ହେଇଯାଉଛି ମୋ ମାମୁଁଙ୍କ ଘର ପାଖରୁ। ତ ଆମେ ଭାବିଥିଲୁ ସେଇଟା ଯିବା ପାଇଁ, କିନ୍ତୁ ବର୍ଷା ପାଇଁ ଆମର କ୍ୟାନସଲ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ଭାବିଛି ମୋ ମାମୁଁଙ୍କ ତାଙ୍କ ମାର୍କେଟ ପାଖରେ ଗୋଟେ ବହୁତ ହି ଭଲ ମନ୍ଦିର, ମତଲବ ଦୁର୍ଗା ମାଆଙ୍କର ଶକ୍ତିପୀଠ କହିଲେ ଚଳେ। ତ ବହୁତ ହି ଭଲ ମନ୍ଦିର ଗୋଟେ ଅଛି। ତ ତାକୁ ମୁଁ ଭାବିଲି କି ବ୍ଲଗିଂ କରିକି ତ ଭିଡ଼ିଓ ବନେଇକି ଆପଣଙ୍କୁ ଆଗରେ ଶୋ କରେଇବି। ତ ବର୍ତ୍ତମାନ ବି ବର୍ଷା ହେଉଛି, ଘରୁ ବାହାରି ହେଉନାହିଁ, ବହୁତ ହି ଟେନସନ୍ ଲାଗୁଛି। ମାନେ ବର୍ଷା ବହୁତ ଜୋରରେ ହେଉଛି, କିଛି ବି କରି ହେଉନାହିଁ। ଘରେ ଚୁପଚାପରେ ବସିଛେ। ବାହାରିକି ମୁଁ ଅଧଘଣ୍ଟା କି 45 ମିନିଟ୍ ହେଇଯିବ ମୁଁ ବସିଛି। ତ ଭାଇ ଜଣକ ବି ମୋର ବସିଛି, ସିଏ ବି ବାହାରି ପାରୁନାହିଁ। ତ ବର୍ଷା ଛାଡ଼ିଲେ ମୁଁ ଆପଣଙ୍କୁ ସେ ମନ୍ଦିର ପାଖକୁ ନେଇକି ପୁରା ଭ୍ୟୁ ଦେଖେଇବି ମାଆଙ୍କର। ବହୁତ ବଢ଼ିଆ ବଢ଼ିଆ ସେଠି ଜାଗା ଅଛି ମାଆଙ୍କର। ତ ମାଆଙ୍କ ମୂର୍ତ୍ତିକୁ ନେଇକି ବି ବହୁତ କିଛି କଥା ରହିଛି। ତ ମାଆଙ୍କର ମଣ୍ଡପ ରହିଛି ସେଠି। ରିସେଣ୍ଟ ବର୍ତ୍ତମାନ ହିଁ ଗୋଟେ କିଛି ଏ ଆମର ଦୁର୍ଗା ପୂଜାରେ ତାଙ୍କର ମହାଯଜ୍ଞ ଗଲା, ଯେଉଁଟାକି ମୁଁ ଆପଣଙ୍କୁ ଗଲେ ସେଠି ଦେଖେଇବି। ବହୁତ ହି ବଢ଼ିଆ ଜାଗା, ବହୁତ ହି ସୁନ୍ଦର ଜାଗା। ଆପଣ ଆସିଲେ ସେଠି ବହୁତ ମଜା ଲାଗିବ। ତ ସେଠିକାର ଭିଡ଼ିଓ ଦେଖାଇବା ପାଇଁ ମୋତେ ବର୍ଷାକୁ ଅପେକ୍ଷା କରିବା ପାଇଁ ପଡ଼ିବ କି ବର୍ଷା କେତେବେଳେ ଛାଡ଼ିବ। ତ ବର୍ଷା ଛାଡ଼ିଲା ପରେ ମୁଁ ଆପଣଙ୍କୁ ପୁରା ଭ୍ୟୁ ନେଇକି ସେଠି ଦେଖେଇବି। ତ ଗୋଟେ ଜିନିଷ, ତ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, ଷ୍ଟେ ଟ୍ୟୁନ୍ ରୁହନ୍ତୁ। ତ ମୁଁ ପୁରା ଭିଡ଼ିଓ ଚ୍ୟାନେଲରେ ଛାଡ଼ିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସୋ ଫାଇନାଲି ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ତ ଆମେ ବର୍ତ୍ତମାନ ଘରୁ ବାହାରି ଆସିଛୁ। ତ ଆମେ ବର୍ତ୍ତମାନ ଫାଇନାଲି ରାସ୍ତା ଉପରକୁ ଆସିଯାଇଛୁ ତ ମନ୍ଦିର ଯିବା ପାଇଁ। ବର୍ଷା ଫାଇନାଲି ଛାଡ଼ି ଯାଇଛି। ତ ବର୍ତ୍ତମାନ ଆମେ ମନ୍ଦିରକୁ ଯାଇ ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଦେଖେଇବୁ ଆଉ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରାସ୍ତାରେ ଆସି ପହଞ୍ଚି ଯାଇଛୁ। ମୋତେ ବି ଲାଗୁଛି ମନ୍ଦିର ଏବେ ଫାଙ୍କା ଥିବ। ତ ବର୍ଷା ଛାଡ଼ି ଯାଇଛି, ମନ୍ଦିର ଭିତରକୁ ବି ଛାଡ଼ିବା ପାଇଁ ଦେଉଥିବେ ଭାବୁଛି। ଇଏ ହେଉଛି ଆଉ ଗୋଟେ ପ୍ଲେସ୍ ଆମର ତା ପାଖରେ ରହୁଛି, ଇଏ ହେଉଛି ଶୂନ୍ୟ ମଣ୍ଡପ। ତ ମୋର ଆକ୍ଚୁଆଲ୍ ଭିଡ଼ିଓ ହେବାର ଅଛି କି ଅମ୍ବିକା ମନ୍ଦିର ପାଖରେ। ତ ଏଇଟା ହେଉଛି ଲାଷ୍ଟ ଭିଡ଼ିଓ ଯେଉଁଟାକି ମୁଁ ଏଇଟା ବନେଇବି ସେଠୁ ଆସିଲା ପରେ ମନ୍ଦିରରୁ। ଯଦି ସମୟ ମିଳେ ତ ମୁଁ ନିଶ୍ଚିତ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ହେଉଛି ଆମର ମେନ୍ ଗେଟ୍ ମନ୍ଦିରର। ଇଏ ଏଠି ଗୋଟେ ସିଂହ ରହୁଛି, ଆଉ ଗୋଟେ ସେକେଣ୍ଡ ସିଂହ ଏଇଠି ରହୁଛି ନା? ହଁ, ଦୁଇଟା ସିଂହ ଏଠି। ଏ ସିଂହ ଦୁଇଟାକୁ ବି ନେଇକି ବହୁତ କିଛି କଥା କହନ୍ତି କି ଏ ଦୁଇଟା ସିଂହ ପ୍ରାୟ ରାତିରେ ସତ ହେଇଯାଆନ୍ତି ଯେ ଏଇ ମନ୍ଦିର ଯେତେବେଳେ ମା ଏଠି ମାନେ ସ୍ଥାପନା ହେଇନଥିଲେ, ମତଲବ ମାଆଙ୍କର ମନ୍ଦିର ଯେତେବେଳେ ହେଇନଥିଲା, ତ ଏଠି କହନ୍ତି କି ସେଇ ସିଂହ ଦୁଇଟା, ମତଲବ ସିଂହ ଏଠି କିଛି ଆସିକି ଦେଖା ଦିଅନ୍ତି। ଏମିତି କିଛି କଥା ଅଛି କି ଯେଉଁଟାକି ମାଆଙ୍କୁ ନେଇକି ଏଠି ବହୁତ ଇଏ, ମତଲବ ବହୁତ ହି ଲୋକ ବିଶ୍ୱାସ ରଖନ୍ତି କି ମାଆଙ୍କର। ତ ଇଏ ରହୁଛି ଆମର ମାଆଙ୍କର ମନ୍ଦିର। ଏଇ ଜାଗାରେ ମାଆଙ୍କ କଲ୍ୟାଣ ମଣ୍ଡପ ରହୁଛି, ଯେଉଁଠିକି ବାହାଘର ହୁଏ। ଭିତରକୁ ଛାଡ଼ୁଥିବେ ତ? ଘଣ୍ଟିର ସାଉଣ୍ଡ ସବୁ ଥିବ, ଆପଣମାନଙ୍କୁ ଦେଖି ସବୁ ଶୁଣିପାରୁଥିବେ। ବହୁତ ବହୁତ ହି ବଢ଼ିଆ ଜାଗା। ଆଜି ବର୍ଷା ପାଇଁ ଲୋକ ନାହାନ୍ତି କେହି, ପୁରା ହିଁ ଫାଙ୍କା ଅଛି ଆଜି ମନ୍ଦିର। ବହୁତ ବଡ଼ ଏରିଆ ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ବୁଲେଇକି ଦେଖେଇବି। ମୁଁ ଆଗେ ମାଆଙ୍କ ପାଖକୁ ଆପଣଙ୍କୁ ବୁଲେଇବି, ଦର୍ଶନ କରେଇବି ମାଆଙ୍କର। ଦ୍ୱାର ଖୋଲୁଛନ୍ତି ନନା। ବହୁତ ହି ବଢ଼ିଆ ଜାଗା, ମାଆଙ୍କ ପାଖକୁ ଆସିବେ, ବହୁତ ହି ଶାନ୍ତି ଲାଗିବ। ଏ ପୁରା ମାଆଙ୍କର ପୁରା ଜାଗାଟା ରହୁଛି, ଯେଉଁଠିକି ଭକ୍ତମାନେ ଆସି ଏଠି ବସନ୍ତି ମାଆଙ୍କର ଟିକେ ଦର୍ଶନ ପାଇବା ପାଇଁ। ଇଏ ରହୁଛି ଯେଉଁ କହିଲି କି ମାଆଙ୍କର ଏଠି ଯେଉଁ ମଣ୍ଡପ ରହୁଛି, ଆଡ଼ପ ମଣ୍ଡପ, ସେଠି ବାହାଘର ହୁଏ। ତ ନନା ଖୋଲୁଛନ୍ତି ମନ୍ଦିର, ଏତେ ଯାଏଁ ସରିନି ତାଙ୍କର। ଇଏ ହେଉଛି ଶିବଙ୍କ ମନ୍ଦିର। ଏଠି ନନ୍ଦୀ ବସିଛନ୍ତି ମାଆଙ୍କ ସାଇଡ଼ରେ। ଇଏ ବି ଏଠି ସାଇଡ଼ ବନ୍ଦ ଅଛି, ଖୋଲା ଯାଇନି। ଏଇଟା ହେଉଛି ମାଆଙ୍କ ପଛପଟେ। ଦେଖନ୍ତୁ, ପୁରା ଅନ୍ଧାର ଏରିଆ। ଡର ବି ଲାଗେ ଏପଟକୁ ଆସିବା ପାଇଁ, କାହିଁକିନା ଯେହେତୁ ପାଖ ଏଇଟା ପଛପଟ ହେଉଛି, ତ ଆପଣଙ୍କୁ ମାଆଙ୍କ ଚାରିପଟ ବୁଲିବା ପାଇଁ ପଡ଼େ। ତ ଏଇଟା ହେଉଛି ସେଇ ପଛପଟେ। ବହୁତ ହି ବଢ଼ିଆ ଜାଗା। ପୁରା ଇକୋ ହେଉଥିବ, ଆପଣମାନେ ଶୁଣିପାରୁଥିବେ, ପୁରା ଇକୋ ହେଉଛି। ଏଠି ମୁଁ ବି ଜାଣିପାରୁନି, ତ ଆପଣ କମେଣ୍ଟ କରନ୍ତୁ। ଆପଣଙ୍କୁ ଯଦି ଜାଣିଥିବେ ଇଏ କେଉଁଟା କେଉଁ ଭଗବାନ, ତ କମେଣ୍ଟରେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ। ଠିକ୍ ଅଛି। ତ ବର୍ତ୍ତମାନ ମାଆଙ୍କ ଦ୍ୱାର ଖୋଲିଗଲାଣି, ତ ମୁଁ ଆପଣଙ୍କୁ ଦର୍ଶନ କରାଉଛି ମାଆଙ୍କର। ଦେଖନ୍ତୁ, ମାଆଙ୍କର ଦର୍ଶନ ନିଅ। ଇଏ ହେଉଛି ମା ସ୍ୱୟଂ ନିଜେ ବସିଛନ୍ତି। ମା ଅମ୍ବିକା, ମା ଦୁର୍ଗାଙ୍କର ଆଉ ଏକ ରୂପ। ଆପଣମାନେ ଦେଖିପାରୁଥିବେ ମା କେତେ ସୁନ୍ଦର ଦିଶୁଛନ୍ତି। ମାଆଙ୍କର ମୁକୁଟ ସୁନା, ମାଆଙ୍କର ଅସ୍ତ୍ରଶସ୍ତ୍ର ସବୁ ରୂପାରେ ଅଛି। ବର୍ଷା ପାଇଁ ଆପଣମାନେ ଦେଖୁଥିବେ କି ଲଘୁଚାପ ପାଇଁ ପୁରା ଟୋଟାଲ ଓଡ଼ିଶାରେ ବର୍ଷା ହେଉଛି ବହୁତ ଜୋରରେ, ତ ସେଥିପାଇଁ ସବୁଆଡ଼େ ବର୍ତ୍ତମାନ ଲୋକ ଟିକେ ଫାଙ୍କା ଅଛନ୍ତି। କି ଇଏ ହେଲା ମାଆଙ୍କ ସାଇଡ଼ରେ ଆଉ ଗୋଟେ ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର, ଦେଖିପାରୁଥିବେ ଆପଣମାନେ।
ରାଧାକୃଷ୍ଣ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଦେଖିବୁ, ଆଉ ଗୋଟେ ମନ୍ଦିର ଅଛି ସେପଟେ। ବହୁତ ହି ବଢ଼ିଆ ଜାଗା, ଆପଣ ଆସିବେ ଥରେ ତ ବହୁତ ହି ବଢ଼ିଆ ଲାଗିବ। ଏଠି ପ୍ରତ୍ୟେକ ବର୍ଷ ବାହାଘର ପ୍ରାୟ ଏଠି 200 300 ପ୍ରତ୍ୟେକ ଦିନ ବାହାଘର ହୁଏ। ତ ଏଠି ଆମେ ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ, ସେ ମନ୍ଦିର ହନୁମାନଙ୍କର, ମାଙ୍କ ସାଇଡ଼୍ରେ, ରାଇଟ୍ ସାଇଡ଼୍ ମନ୍ଦିର ଇଏ ମାଙ୍କର। ଦେଖନ୍ତୁ ହନୁମାନ ମୂର୍ତ୍ତି ଏଠି ଶ୍ରୀ ହନୁମାନ ବିରାଜମାନ କରିଛନ୍ତି। ଠିକ୍ ଅଛି, ତ ମୁଁ ଆପଣଙ୍କୁ ନେକ୍ସଟ ଅଲଗା ଦେଖାଉଛି କିଛି ଦେଖେଇବି କି ମାଙ୍କ ଯଜ୍ଞ କୁଣ୍ଡ, ଅନ୍ୟାନ୍ୟ ଜିନିଷ ଯାହା ବି କିଛି ମାଙ୍କ ଇଏରେ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି ସେସବୁ। ଇଏ ରହୁଛି ଆମର ମାଙ୍କର ଯଜ୍ଞ କୁଣ୍ଡ। ଏଇଠି ହିଁ ମହାଯଜ୍ଞ ହେଇଥିଲା ଦୁର୍ଗା ପୂଜା ଟାଇମ୍ରେ, ମାଙ୍କ ଟାଇମ୍ରେ, ପୂଜା ଟାଇମ୍ରେ ହେଇଥିଲା। ବହୁତ ହି ବଢ଼ିଆ ହୁଏ ଏଠି ଯଜ୍ଞ ମାଙ୍କର। ଇଏ ହେଉଛି କୁଣ୍ଡ, ଯଜ୍ଞ କୁଣ୍ଡ ଦେଖିପାରୁଥିବେ ଆପଣମାନେ। ଇଏ ପୁରା ହିଁ ମଣ୍ଡପ ରହୁଛି ମାଙ୍କର ଯଜ୍ଞ ମଣ୍ଡପ। ଏଠି ମାଙ୍କର ପତାକା ଲାଗିଛି। ଇଏ ରହିଲା ମଣ୍ଡପ। ଇଏ ତ ଟୋଟାଲ ମାଙ୍କ ଏରିଆ ମନ୍ଦିରଟା ରହିଲା। ଏଠୁ ଆମେ ବାହାରି ଆସିଲୁ, ଆପଣମାନଙ୍କୁ ଦେଖେଇ ଦେଇଛୁ। ତ ଏଠି ମଣ୍ଡପ ରହିଲା। ତ ଇଏ ରହିଲା ମାଙ୍କର ତ୍ରିଶୂଳ, ଯେଉଁଟାକି ବହୁତ ବଡ଼ ରହିଛି। ତା ଦେହରେ ସବୁ କପଡ଼ା ବନ୍ଧା ହେଇଛି, ମାଙ୍କର ବାନା ସବୁ ବନ୍ଧା ଯାଇଛି। ଆଉ ଏଠି ମାଙ୍କର ସେବାୟତ ସବୁ ରହନ୍ତି, ମାଙ୍କର ପୂଜା କରନ୍ତି ଯେଉଁମାନେ ସ୍ପେଶାଲି, ସେମାନେ ଏଇଠି ମାଙ୍କ ପାଖରେ ହିଁ ରହନ୍ତି ରାତ୍ରି ଯାପନ ପାଇଁ। ଗୋଟେ ବଗିଚା ଟାଇପ୍ର ରହୁଛି, ଯେଉଁଟାକି ଦେଖୁଛନ୍ତି ଆପଣମାନେ, କଦଳୀ ଗଛ, ବହୁତ ଗ୍ରିନେରୀ ରହିଛି ଏ ଜାଗାଟା ନା, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ସକାଳ ଟାଇମ୍ରେ ଖାସ୍ କରିକି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ହେଇ ଗ୍ରିନେରୀ ଦେଖୁଛି ଲାଗୁଛି। ଫୁଲ ଗଛ ପାଖରୁ ଆରମ୍ଭ କରିକି କଦଳୀ ଗଛ, ବହୁତ ବଢ଼ିଆ ବଢ଼ିଆ ଗଛ ଲଗା ହେଇଛି ଏଠି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଇଠି କ'ଣ ସେ ମୋ ଭାଇ କହୁଛି କି ଏଇଠି ଗୋଟେ କଂକ୍ରିଟର ପଦ୍ମ ଗଛ ଥିଲା, ଯେଟାକି ସେଇଟା ପଦ୍ମ ଫୁଲ ଥିଲା, ଯେଟାକି ବର୍ତ୍ତମାନ ମତଲବ ତାକୁ ଢାଙ୍କି ଦେଇଛନ୍ତି। ବହୁତ ରେଷ୍ଟ୍ରିକେସନ୍ ରହିଛି ଏ ଜିନିଷକୁ। ତ ଆମେ ବି ଟ୍ରାଏ କରୁଛୁ କି ସେ ଭାଇ ମନା କରୁଛି କି ଆମେ ଗଲେ ଗାଳି କରିବେ, ଇଏ କରିବେ, ଆମେ ରିସ୍କ ନେବୁନି। ତ ଆମେ ତ ଜାଗାଟା ଆପଣଙ୍କୁ ଖାଲି ଦେଖେଇ ଦେଉଛୁ, ତ ଆମେ ରିସ୍କ ନେବୁନି ଭିତରକୁ ପଶିକି ଆପଣଙ୍କୁ ଦେଖେଇବୁ, କାହିଁକିନା ନନା ଗାଳି କରିବେ ବୋଲିକି ଟୋଟାଲି ସେଟାକୁ ଏଲାଉ ନାହିଁ। ତ ଇଏ ପୁରା ଦେଖିପାରୁଥିବେ ଗଛ ଫଛ କେମିତି ହେଇଛି, ପୁରା ଖୁଣ୍ଟା ଗଛ। ଆଉ ଆପଣ ଚାହିଁଲେ ଏଠି ରାତ୍ରି ଯାପନ ବି ପାଇଁ ବି ସୁବିଧା ଅଛି, ଆପଣ ଆରାମସେ ଏଠି ରହିପାରିବେ।
ରୁହନ୍ତି।
ଏସବୁ ଜିନିଷ ଦେଖୁଛନ୍ତି ଯେଉଁ ଆପଣମାନେ, ଏସବୁ ଘରେ ଆପଣମାନଙ୍କର ରହିବାର ସୁବିଧା ସବୁ ରହୁଛି।
ଆଗ ଏଗୁର ବାହାଘର ହୁଏ।
ଆଗରେ ସେଠି ଦେଖୁଛନ୍ତି ଯେଉଁ ସେ ଭାଇ କହୁଛି କି ସେଠି ବି ବାହାଘର ହୁଏ। ଆପଣ ଯାହା ବି କିଛି ମାନସିକ କରିକି ଆସନ୍ତୁ, ଯାହା ବି କରନ୍ତୁ, ତ କହନ୍ତି କି ଏଠି ମାଆଙ୍କ ପାଖରେ ଆସିକି ସତ ମନରେ ମାଆଙ୍କୁ ଡାକିଲେ କି ମାଆଙ୍କୁ ପ୍ରାର୍ଥନା କଲେ ତ ଆପଣଙ୍କର ମାନସିକ ବି ପୂରଣ ହୋଇଯାଏ। ତ ଏମିତି କିଛି ମାଆଙ୍କୁ ନେଇକି ଆମର ରହିଛି କଥା। ତ ଏଠି ଆମର ରହୁଛି, ଇଏ ହେଉଛି ଆମର ମାଆଙ୍କର ପ୍ରସାଦ ଏଠି ବନାଯାଏ। ଆପଣଙ୍କୁ ପୂର୍ବରୁ ବି କହିଥିଲି କି ଆପଣ ଏଠି ରହିବାର ବି ସୁବିଧା ଅଛି, ଆରାମସେ ଏଠି ରହିବେ, ରହିକି ଖାଇବା ଏଠୁ ଅର୍ଡ଼ର କରିପାରିବେ ଅନ୍ନ ପ୍ରସାଦ, ଆରାମସେ କିଛି ଅସୁବିଧା ନାହିଁ। ଆରାମସେ ଆପଣମାନେ ଫ୍ୟାମିଲି ନେଇକି ଆସିକି ଏଠି ରହିପାରିବେ। ବହୁତ ହି ଭଲ ଜାଗା। ଇଏ ଥିଲା ମାଆଙ୍କର ପୁରା ଜାଗା, ମୁଁ ଆପଣଙ୍କୁ ବୁଲେଇଲି। ତ ମା ଏଠି ଅମ୍ବିକା, ମା ଦୁର୍ଗା ଏଠି ଅମ୍ବିକା ନାଁରେ ପ୍ରସିଦ୍ଧ ଅଛନ୍ତି। ତ ଆପଣମାନେ ଆରାମସେ ଯେଉଁଠୁ ବି ଆସନ୍ତୁ, ତ ଆରାମସେ କୁପାରୀରୁ ଆପଣଙ୍କୁ 1ରୁ 1.5 କିଲୋମିଟର ଲାଗିବ, ଆରାମସେ ବାଇକ୍ରେ ଆସିପାରିବେ। ମାଆଙ୍କର ଏଇଟା ଗୋଟେ ଏମିତିକା ଶକ୍ତିପୀଠ, ଆପଣ ଆସିଲେ ହିଁ ଆପଣ ସବୁକିଛି ଭୁଲିଯିବେ।
ତ ଇଏ ରହିଲା ପୁରା ଭିଡ଼ିଓ ମାଆଙ୍କୁ ନେଇକି। ତ ଆଶା କରୁଛି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ और ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ।